ବଡ଼ ଝିଅକୁ 4 ବର୍ଷ ହେଲା, ତାକୁ ଗୋଟେ ପୋଖରୀ ପାଖରେ ଗୋଟେ ମାଙ୍କଡ଼ ମାନେ ତାକୁ ତଳକୁ ଟାଣି ଟାଣି ନେଇଗଲେ, ପୋଖରୀର ପାହାଚ ତଳକୁ ନେଇକି ପୁରା ମାନେ ପାଣି ଭିତରକୁ ନେଇଯାଇଥିଲା, ଆଉ ଟିକେ ପରେ ସେ ଚାଲି ଯାଇଥାନ୍ତା। ଜଗ ବନ୍ଧୁ ହେ ଗୋସାଇଁ, ମୋହ ଯିବା ଯାଇ ନନ୍ଦୀ ଘୋଷେ ଥିବ ରହି, ଜଗ ବନ୍ଧୁ ହେ ଗୋସାଇଁ। ଶିକ୍ଷା ଲାଭ କରେ ଯେ ଧର୍ମ କଲେ ହିଁ ଭଲ ଫଳଟା ମିଳେ, କର୍ମଫଳ
ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ନରହରି।
ଆଜ୍ଞା। ନମସ୍କାର। ଶିଳାଶ୍ରୀ ପତ୍ରିକାର ଏଇଟା ଦ୍ୱିତୀୟ ଭାଗ ପୋଡ଼କାଷ୍ଟର। ଆଉ ଆଜି ଆମେ ସ୍ୱାଗତ କରୁଛୁ ଜଣେ ଅତିଥି, ଯିଏକି ସର୍ବଗୁଣ ସମ୍ପନ୍ନା। ଆପଣମାନେ ତାଙ୍କୁ ଦେଖିଲେ ଜାଣିପାରିବେ, ବହୁତ ସରଳ କିନ୍ତୁ ବହୁତ କାମ କରନ୍ତି। ଆଉ ତାଙ୍କ କାମର ତାଲିକା ବହୁତ, ତାଙ୍କୁ ପଚାରିଲେ ଆପଣ ଜାଣିପାରିବେ। ସେ ଏବେ ମଧ୍ୟ ଏଇ ବୟସରେ ପ୍ରତିଦିନ କିଛି ନା କିଛି ସେବା କାର୍ଯ୍ୟ କରନ୍ତି, ସାହିତ୍ୟ କାର୍ଯ୍ୟ କରନ୍ତି, ଧର୍ମ କାମ କରନ୍ତି ଏବଂ ବିଭିନ୍ନ ଆଡ଼େ ବୁଲାବୁଲି କରିବାକୁ ଯାଆନ୍ତି। ତେଣୁ ଆମେ ତାଙ୍କୁ ଆଜି ଭେଟିବା। ଆପଣଙ୍କୁ ମୁଁ ଭେଟଉଛି ସେଇ ଭଦ୍ର ମହିଳାଙ୍କୁ, ସେ ତାଙ୍କ ବିଷୟରେ କହିବେ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଆପଣ ବର୍ତ୍ତମାନ କ'ଣ କରୁଛନ୍ତି?
ଏବେ ତ ମୁଁ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ।
ଆଜ୍ଞା।
ଏବେ ମୁଁ ଅଧିକ ସମୟ ମୋର ଗୋଟେ ହନୁମାନ ମନ୍ଦିର ଅଛି ଘରେ।
ଆଜ୍ଞା।
ମନ୍ଦିରର ସେବା ପୂଜା ପୂଜାରୀ ଯଦି ଅଛି ମୁଁ କରେ, ମନ୍ଦିରକୁ ଯାଏ, ଭଜନ କୀର୍ତ୍ତନ କରେ, ସନ୍ଧ୍ୟାବେଳେ ପ୍ରାୟ କରେ ଆଳତି ବେଳକୁ।
ଆଜ୍ଞା।
ଆଉ ସକାଳେ ମୋର ପିଲାଦିନ ଅଭ୍ୟାସ ହେଲା, ମୁଁ ନ୍ୟୁଜ୍ ପେପର 2 4ଟା ନିଶ୍ଚୟ ପଢ଼ିବି।
ଆଜ୍ଞା।
ସକାଳୁ ମୋର ସମାଜ, ସମ୍ବାଦ, ଧରିତ୍ରୀ, ନୀତିଦିନ 4ଟା ପେପର ମୁଁ ପଢ଼ୁଛି।
ଆଜ୍ଞା ଆଜ୍ଞା।
ତାପରେ ଆମର ମନ୍ଦିରର ପୂଜାରୀ ଅଛି, ସେ ମନ୍ଦିର ରୋଷେଇ ସହିତ ଘରେ ରୋଷେଇ କରିଦେଉଛି।
ଆଜ୍ଞା। ଆପଣ ଏକା ରହୁଛନ୍ତି?
ଘରେ ଜଣେ ବାବାଜୀ ଅଛନ୍ତି।
ହଁ।
2012 ସିଏ ଘରେ ରହୁଛନ୍ତି।
ଆଜ୍ଞା। ଆପଣଙ୍କ ଘର କେଉଁଠି ମ୍ୟାଡ଼ାମ୍?
ଘର ବୋଲଗଡ଼।
ବୋଲଗଡ଼ ଟାଉନରେ?
ବୋଲଗଡ଼ ଟାଉନ ଉପରେ, ବ୍ଲକ ଅଫିସ ପଛପଟେ।
ଆଜ୍ଞା।
ଆଉ ସାର୍ ତ ପ୍ରବଚନ ଦେଉଥିଲେ।
ତାଙ୍କ ନାଁ କ'ଣ ଥିଲା?
ଡକ୍ଟର ପ୍ରସନ୍ନ କୁମାର ତ୍ରିପାଠୀ।
ଆଜ୍ଞା।
ସେ ଓଡ଼ିଆ ବିଭାଗରେ ବୋଲଗଡ଼ କଲେଜରେ ଲେକ୍ଚରର ଥିଲେ। ତାପରେ ଯେଉଁ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡରେ ଡାୟାଲିସିସ୍ ବେଳେ ଚାଲିଗଲେ।
ଓହୋ।
ସେଟା ତ ସେଟା ମୁଁ ନ ଜଣେଇକିରି ରହିପାରୁନି।
ସେତେବେଳେ ସେଇଥିରେ ଆପଣ ହଜବେଣ୍ଡ ବି ଥିଲେ?
ସାରେ ପ୍ରବଚନ କରୁଥିଲେ ରାମଚରିତ ମାନସ, ଭାଗବତ ପ୍ରବଚନ।
ଆଜ୍ଞା ଆଜ୍ଞା।
ଅଲ୍ ଓଡ଼ିଶାରେ। ମୁଁ ପ୍ରବଚନ କରେନି।
ଆପଣଙ୍କ ଉପରେ ତାର ପ୍ରଭାବ ପଡ଼ିଛି?
ପ୍ରଭାବ ପଡ଼ିଛି। ମୁଁ ପିଲାଦିନୁ ନୟାଗଡ଼ରେ ଦକ୍ଷିଣକାଳୀ ମନ୍ଦିର ଯାଉଥିଲି ଡେଲି। ମୋର ଦକ୍ଷିଣକାଳୀଙ୍କ ପ୍ରଭାବ ବେଶୀ। ନନା ଭୋଗ ଆସିଥିଲେ, ବୋଉର ମୋର ଯାଉ, ନାନୀ ଫାନୀ ସାଙ୍ଗରେ ଯାଏ।
ଆପଣ ନିଜ ଘର ବି ନୟାଗଡ଼?
ନିଜ ଘରଟା ଜନ୍ମଭୂମି, ବାପଘର ନୟାଗଡ଼।
ନୟାଗଡ଼। ଆଚ୍ଛା, ନୟାଗଡ଼ ତ ବହୁତ ପ୍ରାକୃତିକ ଶୋଭା ଆଉ ବହୁତ ସୁନ୍ଦର ସୌନ୍ଦର୍ଯ୍ୟ, ବହୁତ ଜିନିଷ ଅଛି।
ମୋ ସ୍ମୃତିରେ ନୟାଗଡ଼ ସବୁ କଥା ଟିକେ ପାହାଡ଼ ପର୍ବତ, ଡେଲି ପାହାଡ଼ ଚଢ଼େ, ଜଜଙ୍ଗୀ ପାହାଡ଼, ରୁଖି ପାହାଡ଼, ଏସବୁ କଥା ମୁଁ ମୋ ଗାଁ ସ୍ମୃତିରେ ସବୁ
ଆଜ୍ଞା ଆଜ୍ଞା। ନୟାଗଡ଼ରେ ବହୁତ ପାହାଡ଼ ପର୍ବତ, ନଦୀ ଝରଣା। ଆଜ୍ଞା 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 ଆଜ୍ଞା। ଆପଣ କ'ଣ ଚାକିରି କରିଥିଲେ?
ମୁଁ ତ ବାଣୀବିହାର ନୟାଗଡ଼ କଲେଜରେ ସଂସ୍କୃତରେ BA honours pass କଲି। ତାପରେ ବାଣୀବିହାରରେ ସଂସ୍କୃତରେ MA ପଢ଼ିଲି, ରେଗୁଲାର MA।
ଆଜ୍ଞା।
ଆଉ ତାପରେ ମୁଁ ଲେକ୍ଚରସିପ୍ କରିବା ପାଇଁ ବି ଚାହିଁଥିଲି, କିନ୍ତୁ ଭାଗ୍ୟ ଗୋଟେ ଜିନିଷ ଯେଉଁଟାକି ସବୁବେଳେ ସାଥ ଦିଏନି। ଆଉ ନୟାଗଡ଼ ଓମେନ୍ସ କଲେଜ ହେଲା ବେଳେ ମୁଁ ସେଠି ବି ଲେକ୍ଚରସିପ୍ ପାଇଥିଲି। ମୋ ନନା ମନା କଲେ, କହିଲେ ଗୋଟେ କଲେଜ ଗ୍ରାଣ୍ଟ ପାଇବା ପାଇଁ 10 ବର୍ଷ ଲାଗିବ, ତୁ BEd ନେଇଯା, ହାଇସ୍କୁଲରେ ଟିଚରସିପ୍ କରିବୁ।
ଆଜ୍ଞା।
ସେତେବେଳେ ପୁରୀ CI office ଥିଲା, ସେ ଜଣେ ମାମୁଁ ଥିଲେ, ସେ ସାହାଯ୍ୟ କରିବେ ବୋଲି କଥା ଥିଲା। ତ ମୁଁ BEd ନେଇଗଲି RMT college କଟକରେ। କିନ୍ତୁ BEd ପରେ ମୁଁ ଚାକିରି କରିବା ପାଇଁ ବାହାରିଲା ବେଳକୁ ମୋ ବଡ଼ ଭାଇନା ଥିଲେ ଆଫ୍ରିକାରେ, ଡାକ୍ତର ଥିଲେ।
ଆଜ୍ଞା।
ସେ ଛୁଟି ନେଇକରି ଆସିଲେ। ସେ ମୋ ଉପର ନାନୀ ମୋର ବାହାଘର ପାଇଁ ଜିଦି ଧରିଲେ ଯେ ବାହାଘର ପାଇଁ ରାଜି ହେଇଛି, ବାହାଘର କରିଦେବି, କାରଣ ମୁଁ 3 ବର୍ଷ ଥରେ ଆସେ, ନନା ବୋଉ ବୁଢ଼ା ବୁଢ଼ୀ, ଆଉ ବାହାଘର କରିପାରିବେନି। ମୁଁ ଆମର 3 ଭାଇ 3 ଭଉଣୀରେ ସବୁଠୁ ସାନ ଥିଲି।
ଆଜ୍ଞା।
ନନା ଥିଲେ ଟ୍ରେଜେରୀ ଅଫିସରେ ହେଡ଼୍ କ୍ଲର୍କ। ମୁଁ ସପ୍ତମ ପଢ଼ିଲା ବେଳକୁ ନନା ନୟାଗଡ଼ କଚେରୀରୁ ରିଟାୟାର୍ଡ଼ କଲେ। ମୋ ବଡ଼ ଭାଇ ବହୁତ ଦରମା ପାଉଥିଲେ। ସେ କହିଲେ ମୁଁ 2 ଭଉଣୀଙ୍କର ବାହାଘର କରିଦେଇକିରି ଯିବି।
ଆଜ୍ଞା।
ତେଣୁ ସେ ବାହାଘର କରିଦେଲେ, ମୁଁ ରାଜି ହେଇଗଲି। କିନ୍ତୁ ମୋ ବାହାଘର ପୂର୍ବରୁ ହିଁ ଚାକିରି କରିବାକୁ ଚାହୁଁଥିଲି। କିନ୍ତୁ ବାହାଘର ପରେ ଶାଶୁଘର ଥିଲା ମାଣିକ୍ୟଗଡ଼ା, ସେମାନେ ଚାକିରି କରିବା ପାଇଁ ଜମା ଚାହିଁଲେନି, ବହୁତ ବାଧାବିଘ୍ନ ସୃଷ୍ଟି କଲେ।
ହଁ, ଆଗରୁ ତ ଏତେ ଝିଅମାନଙ୍କୁ, ବୋହୂମାନଙ୍କୁ ସ୍କୋପ୍ ଦେଉନଥିଲେ ବାହାରକୁ ଯିବା ପାଇଁ।
ସେତେବେଳେ କିନ୍ତୁ ମୋ ସ୍ୱାମୀ ଚାହୁଁଥିଲେ। ତେଣୁ ମୁଁ ଗଣିଆ ଗାର୍ଲସ ସ୍କୁଲରେ ସାଙ୍ଗଟିଏ ହେଡ଼ମିଷ୍ଟ୍ରେସ୍ ଥିଲା, ତାକୁ ଚିଠି ଲେଖିଲି ଏବଂ ସେଠି ସାଂସ୍କ୍ରିଟ ଟିଚର ପୋଷ୍ଟ ଖାଲି ଥିଲା। ମୁଁ ସେଠି ସାଂସ୍କ୍ରିଟ ଟିଚର ପୋଷ୍ଟ ରହିଲି।
ସେ ନୟାଗଡ଼ ସ୍କୁଲରେ?
ଗଣିଆ ଗାର୍ଲସ ସ୍କୁଲ।
ଗଣିଆ
ସେଠି 8 ବର୍ଷ ରହିଲା ପରେ ମୁଁ ଆସିଲି ଗଡ଼ବାଣିକିଲ ଏପଟେ ରଣପୁର ପଟେ 3 ବର୍ଷ, ସାରଙ୍ଗଧରପୁର ବର୍ଷେ, ତାପରେ ରଘୁନାଥ ସ୍କୁଲ ଟାଙ୍ଗିସାହିରେ 2007ରୁ 20 ପର୍ଯ୍ୟନ୍ତ ରହିକି ରିଟାୟାର୍ଡ଼ କଲି।
କେମିତି ସେ ମନ୍ଦିରଟା କେମିତି ଆପଣ ମନ୍ଦିର କରିବାକୁ କାହିଁକି ଚାହିଁଲେ?
ସାର୍ଙ୍କୁ ମୁଁ ଯାହା ପଚାରିଥିଲି, ସିଏ କହିଲେ ଯେ ମୋତେ ଠାକୁର ସ୍ୱପ୍ନେଇଛନ୍ତି।
ସ୍ୱପ୍ନେଇଛନ୍ତି।
ମୁଁ କେତେ ଦୂର ସତ ଜାଣିନି, କିନ୍ତୁ ମୋତେ ଆଉ ଥରେ କହିଲେ। ସେ ଥରେ ଉତ୍ତର ଭାରତ ଯାଇଥିଲେ, ବଡ଼ ଝିଅକୁ ନେଇକି ଯାଇଥିଲେ। ବଡ଼ ଝିଅକୁ 4 ବର୍ଷ ହେଇଥାଏ। ମୁଁ ଯେତେବେଳେ ଗଣିଆରେ ଥିଲି, ମୋତେ କହିନାହାନ୍ତି। ମୁଁ ଆସି ଦେଖିଲା ବେଳକୁ ବଡ଼ ଝିଅ ନା ଇଏ ନାହାନ୍ତି, ସେଗୁଡ଼ା ଦଳରେ ଯାଇଛନ୍ତି। ସେ ସାନ ଯେଉଁ ବଡ଼ ଝିଅକୁ 4 ବର୍ଷ ହେଲା, ତାକୁ ଗୋଟେ ପୋଖରୀ ପାଖରେ ଗୋଟେ ମାଙ୍କଡ଼ ମାନେ ତାକୁ ତଳକୁ ଟାଣି ଟାଣି ନେଇଗଲେ। ପୋଖରୀର ପାହାଚ ତଳକୁ ନେଇକି ପୁରା ମାନେ ପାଣି ଭିତରକୁ ନେଇଯାଇଥିଲା, ଆଉ ଟିକେ ପରେ ସେ ଚାଲି ଯାଇଥାନ୍ତା, ତାକୁ ବୁଡ଼େଇ ଦେଇଥାନ୍ତେ। କ'ଣ ପାଇଁ କଣି ଦଳ ଦଳ ମାଙ୍କଡ଼ ତାକୁ ହାତ ଧରିକି ନେଲେ। 4 ବର୍ଷ ଛୁଆଟି ଜାଣିପାରୁନି ମାଙ୍କଡ଼ ମାନେ ନେଲେ କ'ଣ ହେବ ବୋଲି। ଏ ସମୟରେ ସେ ଯେଉଁ ପରିବାର ସହିତ ଯାଇଥିଲେ ଆଉ ତାଙ୍କ ଝିଅଟି ହାଇସ୍କୁଲରେ ପଢ଼ୁଥିଲା, ସେ ଡାକିଲା, "କାକା, କାକା, ଆଉ ଜୁନାକୁ ମାଙ୍କଡ଼ମାନେ ନେଇଯାଉଛନ୍ତି।" ବଡ଼ ଝିଅ ନା ଜୁନା। ତାପରେ ଇଏ ଆସି ଦୌଡ଼ି ଆସିକିରି ସେ ସିଧା ତଳକୁ ଗଲେ, ମାଙ୍କଡ଼ମାନଙ୍କୁ ଛଡ଼େଇକିରି ଝିଅକୁ ଆଣିଲେ ଏବଂ ସେ ସେଇଠି ଯାଚି ଦେଇଛନ୍ତି ଯେ
ମାଙ୍କଡ଼ ମାନଙ୍କ ମାଙ୍କଡ଼ ମାନେ ତ ହନୁମାନ ଆଉ।
ସେ ସେଇଠି ଯାଚି ଦେଇଛନ୍ତି। ମନ୍ଦିରର ବାର୍ଷିକ ଉତ୍ସବ ଶୀତଳ ଷଷ୍ଠୀ ବେଳକୁ 3 ଦିନ ବାର୍ଷିକ ଉତ୍ସବ ହୁଏ। ଆଗରୁ ହଜାର ହଜାର ଲୋକ ଆସନ୍ତି, 6 ଥର ଭୋଜିଭାତ ହୁଏ, ପ୍ରବଚନ ହୁଏ ରାତିରେ।
ଆପଣଙ୍କର ପୁଅ ଝିଅ କ'ଣ?
ମୋର 2 ଜଣ ଝିଅ, ସେମାନେ ଭୁବନେଶ୍ୱରରେ ରହୁଛନ୍ତି।
ବାହା ହେଇଯାଇଛନ୍ତି ସବୁ?
ବାହା ହେଇଯାଇଛନ୍ତି। ଯେ ସାନ ଝିଅ ମୋତେ ସକାଳୁ ପଚାରିଲା, "ବୋଉ, ତୁ ସେପଟୁ ଯିବୁ, ଆମ ଘରକୁ ଆସିବୁ ନା ନାହିଁ?" ବୋଲେ ଦେଖିବା, ପୋଖରୀ ପଟୁ ସେପଟେ ନୀଳାଦ୍ରିପର ବେଳ ହେଲେ ଯିବି, ନହେଲେ ନାହିଁ।
ଆପଣ ଯେଉଁ ଲେଖା ଲେଖି କରୁଛନ୍ତି, ଲେଖା ଲେଖି ବହୁତ ସାହିତ୍ୟ ଅନୁଷ୍ଠାନ ବି ଯାଉଛନ୍ତି, ମୁଁ ଦେଖୁଛି ବହୁତ ମାନେ ଓଡ଼ିଶା ସାରା ବିଭିନ୍ନ ଜାଗାକୁ ଆପଣ ଯାଉଛନ୍ତି।
ଲେଖା ଲେଖି ପାଇଁ ପ୍ରେରଣାଟା ମୁଁ କହୁଛି, ଆମର ଯେଉଁ ବାଲ୍ମୀକି ବଳିୟାର ସିଂ ଥିଲେ, ଆମ ବୋଲଗଡ଼ ସମ୍ବାଦ ସାହିତ୍ୟକର ସମ୍ପାଦକ ଥିଲେ, ସିଏ ମୋତେ ଲେଖା ପାଇଁ ପ୍ରେରଣା ଦେଇଛନ୍ତି ଯେ ଆପଣ ଲେଖନ୍ତୁ। ଯଦି ଆମର ବୋଲଗଡ଼ କ'ଣ ହୁଏ, ଆମର ଅବସରପ୍ରାପ୍ତ କର୍ମଚାରୀ ସଂଘର ବି ଆମେ ମେମ୍ବର। ଯିଏ ଗୋଟେ ମରିଗଲେ ଚିହ୍ନା ଅଚିହ୍ନା ଲୋକ, ଶୋକ ସଭାକୁ ଯାଉ, କିଛି କହିବା ପାଇଁ ପଡ଼େ।
ତାଙ୍କ
ବହୁତ ଅନୁଷ୍ଠାନ ସହିତ ବି ଜଡ଼ିତ ହେଇଗଲି। ଆମର ନୟାଗଡ଼ ପଟେ ଆମର ଓଡ଼ଗାଁ, ଶରଣକୁଳୁ, ଦଶପଲ୍ଲା, ଗଣିଆ, ନୟାଗଡ଼ ସବୁ ଅନୁଷ୍ଠାନ, ନୟାଗଡ଼ 5 6ଟା ଅନୁଷ୍ଠାନ, ଆମର ବୋଲଗଡ଼ ବି ଅନୁଷ୍ଠାନ ତ ଅଛି, ବେଗୁନିଆ ଆଉ ଖୋର୍ଦ୍ଧାର 4 5ଟା ଅନୁଷ୍ଠାନ, ସତ୍ୟବାଦୀ ବଳିୟାର ସିଂହ ଅନୁଷ୍ଠାନ, ଆମର ସତ୍ୟ ଆଉ ଜଟଣୀ ଆଉ ଭୁବନେଶ୍ୱରରେ ଆମର ପ୍ରତିଶ୍ରୁତି, କୈବଲ୍ୟ, ଶିଳାଶ୍ରୀ, ନବରତ୍ନ।
ଆପଣ ବର୍ତ୍ତମାନ ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ସହିତ ଜଡ଼ିତ ରହିଛନ୍ତି, ସେଇ ସାହିତ୍ୟ ସାଧନା କରୁଛନ୍ତି, ସେପଟେ ଧର୍ମ କାମ ବି ଚାଲିଛି।
ମାନେ ମୁଁ ଯେତେବେଳେ ସ୍କାଉଟ୍ ଗାଇଡ଼ରେ ଟ୍ରେନିଂ ନେଲି, ସେଠାରେ ପିଲାମାନେ ଯେଉଁ ରାଜ୍ୟପାଳ ପୁରସ୍କାର ପରୀକ୍ଷା ଦିଅନ୍ତି, ତାଙ୍କ ପାଇଁ ସମାଜସେବା କାମଟା କରିବାକୁ ବାଧ୍ୟତାମୂଳକ। ସେମାନେ ପରୀକ୍ଷାରେ ମାର୍କ ରଖିବେ କେମିତି, ସେ କାମ ଗୁଡ଼ା ଆମେ କରିବାକୁ ବାଧ୍ୟ। ଆମେ ଧର ପିଲାମାନଙ୍କୁ ଆମର ଶିଖରବାସୀରେ ଗୋଟେ ପାହାଡ଼ ଅଛି, ମନ୍ଦିର, ସ୍କୁଲ ପଛପଟେ, ପିଲାମାନେ ଯିବେ, ତାଙ୍କୁ ନେଇକରି ଗୋଟେ ରବିବାର ସେମାନେ ଓଳାଓଳି କରିବେ, ଆସିବେ।
ସେବା କାମ ବି କରନ୍ତି, ସମାଜ ସେବା।
ରୋଗୀମାନଙ୍କୁ ଦେବାକୁ ପଡ଼ିବ ଫଳ, ପାଉରୁଟି, ସବୁ ପାହାଡ଼, ମନ୍ଦିର, ବ୍ଲକ ଅଫିସ, ତହସିଲ ଅଫିସ ଓଳାଓଳି କରିବା। ପ୍ରତି ରଥଯାତ୍ରା ଦିନ ମୁଁ 25 କେଜି ଚାଉଳର ଗୋଟେ ଖେଚେଡ଼ି ଆମ ବୋଲଗଡ଼ ନନ୍ଦିଘୋଷ ନନ୍ଦୀ ସଭାରେ ବାଣ୍ଟେ। ସେଠି ଗାଇଡ଼ ପିଲାଙ୍କୁ ଆଣିକରି ତାଙ୍କ ନାଁଟା ଦେଇଦିଏ। ସେ ରଘୁନାଥ ସ୍କୁଲର ଗାଇଡ଼ କ୍ୟାପ୍ଟେନ୍ ଗୀତାଞ୍ଜଳି ମହାପାତ୍ର ନେତୃତ୍ୱରେ ଗାଇଡ଼ ପିଲାମାନେ ଖେଚେଡ଼ି ବାଣ୍ଟେ। ତ ଅଟ୍ରି ଉଷ୍ମ ପ୍ରସ୍ରବଣ ଯେଉଁ ମେଳାଟା ହୁଏ ମକର ସଂକ୍ରାନ୍ତି ଦିନ, ସେଠି ପିଲାମାନଙ୍କୁ ନିଜ ଗାଡ଼ିରେ 2 3ଟା ଗାଡ଼ି କରି ପିଲାମାନଙ୍କୁ ଆଣିବି। ତାଙ୍କର ମନଟା ଥାଏ ଚାଟ୍ ଗୁପଚୁପ ଖାଇବାରେ, ମୋ ମନଟା ଥାଏ ଯେ ଆମେ ଯିବା ତାଙ୍କ ଦ୍ୱାରା କାମ କରିବା।
ତାଙ୍କ ଦ୍ୱାରା କାମ କରାଇବାରେ।
ତେଣୁ ମୋର କାମ ହେଲା ଆମର ଶାନ୍ତି ଶୃଙ୍ଖଳା ରଖିବାରେ। ମୁଁ ସେଠି ଯେଉଁ ଗେଟ୍ରେ ସବୁ ପଶିଯାଆନ୍ତି ଦଳ ଦଳ ହେଇକିରି, ମୁଁ ସେଠି ଏକୁଟିଆ ଗାଇଡ଼ କ୍ୟାପ୍ଟେନ୍ ସବୁ ସମସ୍ତ ଦଳ ଧାଡ଼ି ବାନ୍ଧିକିରି ତାଙ୍କୁ ଶୃଙ୍ଖଳିତ କରିଦିଏ। ତାପରେ ବାହାର ଲୋକ ଆଗ ସାମ୍ନା ପଶି ପାରନ୍ତିନି ଆଉ ଠାକୁର ଶାନ୍ତି ଶୃଙ୍ଖଳାର ସହିତ ଯାଆନ୍ତି ଉଷ୍ମ ପ୍ରସ୍ରବଣ ପାଖକୁ। ମୋର ସାଙ୍ଗମାନେ ଆମେ ସବୁ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀର ବିଭିନ୍ନ ପ୍ରକାର ବୃଦ୍ଧାଶ୍ରମ, ଅନାଥାଶ୍ରମ ବୁଲିକିରି ଆମେ କମ୍ବଳ, ଲୁଗାପଟା ଅନ୍ନଦାନ ବି କରୁଛୁ।
ଆଜ୍ଞା ଆଜ୍ଞା
ମୁଁ ମୋର ନୟାଗଡ଼ ପଟେ ବିଭିନ୍ନ ପ୍ରକାର ବୃଦ୍ଧାଶ୍ରମ, ଅନାଥାଶ୍ରମରେ ବୁଲିକିରି କମ୍ବଳ, ଲୁଗାପଟା ଅନ୍ନଦାନ କରୁଛି। ଏବେ ଗଲା ଅକ୍ଟୋବର 2ରେ ଆମର ବୋଲଗଡ଼ ଗୋଟେ ନାରାୟଣୀ ସେବା ସଂଘ ଅଛି, ମୁଁ ସେଠି ଏ ବର୍ଷ 25ଟା ଶାଢ଼ୀ ବାଣ୍ଟିଥିଲି ଗରିବ ସ୍ତ୍ରୀ ଲୋକମାନଙ୍କୁ।
ଆପଣଙ୍କର ଯେଉଁ ଚାକିରି ଜୀବନ ଭିତରେ କିଛି ଏମିତି ସ୍ମରଣୀୟ ଘଟଣା ଅଛି ଯାହା ଆପଣଙ୍କର ଏବେ ବି ମନେ ଅଛି ଆଉ ଭଲ ଲାଗେ?
ଗୋଟେ ସ୍ମରଣୀୟ ଘଟଣା ହେଲା ଯେ କଲିକତାର କାଳୀ ମନ୍ଦିର, ସେଠିକି ଆମେ ଗଲୁ। ସେଟା ଗୋଟେ ଚୈତ୍ର ମାସର ଶନିବାର ହେଇଥାଏ ଆଉ ବହୁତ ଗହଳି ହେଇଥିଲା, କେହି ବି ଦର୍ଶନ କରିପାରିଲେନି। ଆମେ ଯାଇଥିଲୁ 32 ଜଣ। ଆମେ ଯେତେବେଳେ ତଳକୁ ଆସିଲୁ, ମୁଁ କିଣାକିଣି କରୁଥିଲି ଆଉ ମୋତେ ଜଣେ ବ୍ରାହ୍ମଣ ଲୋକ ଆସିକରି, ପୂଜାରୀ, ମୋତେ ଆସିକରି ପଚାରିଲା ଯେ ଆପଣ ଦର୍ଶନ କଲେ? ମୁଁ କହିଲି ନାହିଁ, ମୁଁ ଦର୍ଶନ କରିପାରିନି, ବହୁତ ଗହଳି ହେଇଛି। ଆପଣ ଆସନ୍ତୁ, ମୋ ସାଙ୍ଗରେ ଦର୍ଶନ କରିବେ। ମୁଁ ତା ହାତ ଧରିକି ଗଲି ଏବଂ କଲିକତା କାଳୀ ମନ୍ଦିର ଗୋଟେ ମଣ୍ଡପ ଉପରେ ପାହାଚ ଥାଏ, ପ୍ରବଳ ଗହଳି, କିନ୍ତୁ ସିଏ ମୋତେ ହାତ ଧରିକି ଆଡ଼େଇ ଆଡ଼େଇ ଏମିତି ନେଇଗଲା, ପୁରା ଉପରକୁ ଉଠିଲି ଏବଂ କାଳୀଙ୍କ ପାଖରେ ମୁଣ୍ଡିଆ ମାରିଲି। ତାଙ୍କ ଫୁଲ ପ୍ରସାଦ ମୋତେ ଦେଲା ଏବଂ ତାପରେ ପୁଣି ଆଡ଼େଇ ଆଡ଼େଇକି ଘଡ଼ି ଆଣିଲା। ମୁଁ ତଳକୁ ଆସିକରି ଦୋକାନ ପାଖରେ ପହଞ୍ଚିଲା ପର୍ଯ୍ୟନ୍ତ ସେ ପିଲାଟି ଥିଲା। ତାପରେ ସେ କୁଆଡ଼େ ଉଭାନ ହେଇଗଲା। ତା ପରବର୍ତ୍ତୀ ସମୟରେ ମୁଁ ଆମ ଦଳର ସମସ୍ତଙ୍କୁ ପଚାରିଥିଲି ଯେ ତମେ କେହି କାଳୀ ଦର୍ଶନ କଲ କି? ମାନେ ଆମେ କେହି ବି ଦର୍ଶନ କରିନୁ। ତାହେଲେ ଏଇଠି ମୁଁ ଗୋଟେ ଦେଖୁଛି ଅଲୌକିକ ଶକ୍ତି ଯେ ମୁଁ ତ ପିଲାଦିନୁ ଦକ୍ଷିଣକାଳୀ ମନ୍ଦିର ଯାଏ, ସେ ହିଁ ମୋତେ କରୁଣା କରିକି ଦର୍ଶନ କରିଛନ୍ତି।
କଲିକତା କାଳୀ ମନ୍ଦିର ବହୁତ ଭିଡ଼, ଆଉ ଗୋଟେ ପାହାଚ ଅଛି, ସେ ପାହାଚ ଉପରେ ଚଢ଼ିବାକୁ ପଡ଼େ, ବହୁତ ଭିଡ଼ ହେଇଥାଏ। ତେବେ ଆପଣଙ୍କ ରୁଚି ସବୁ କ'ଣ ଅଛି?
ମୋର ପ୍ରଥମରୁ ପିଲାଦିନେ ରୁଚି ଥିଲା ବହି ପଢ଼ିବା। ମୁଁ ବହୁତ ବହି ପଢ଼ିବାକୁ ଭଲ ପାଏ। ତାପରେ ମୁଁ ଦକ୍ଷିଣକାଳୀ ଗଲାବେଳେ ଫେରିଲା ବେଳକୁ ଆମର ରାମଚନ୍ଦ୍ର ବୁକ୍ ଷ୍ଟୋର୍, ମୁଁ ସେଠୁ ସେ ବି ନନାଙ୍କ ସାଙ୍ଗରେ ଥିଲେ। ମୁଁ କହିଲି, ମଉସା, ମୋତେ କିଛି ବହି ଦିଅ, ମୁଁ ଘରେ ପଢ଼ିକି କାଲି ଆଣି ଫେରେଇଦେବି। ସେ ବହି ଦିଅନ୍ତି, ମୁଁ ଘରେ ପଢ଼ିକିରି ଦକ୍ଷିଣକାଳୀ ଫେରିଲା ବେଳେ ତାଙ୍କୁ ଫେରେଇ ଦିଏ। ତାପରେ ଯାହା ଘରକୁ ବୁଲିଯିବି, ମୋର ଲକ୍ଷ୍ୟଟା ଥିବ ମୁଁ ଆଗ କିନ୍ତୁ ଘରେ ବହି ଥିବି, ବହି ପଢ଼ିବି।
ବହି କରିବାର ଯୋଜନା ଅଛି ଆପଣଙ୍କର?
ବହି କରିବାର ବହୁତ ଇଚ୍ଛା, ବହୁତ ଯୋଜନା। ମୋତେ ଟିକେ ସମୟର ଅଭାବ ହେଉଛି, କିନ୍ତୁ ମୁଁ କରିବି। ମୁଁ ଭାବୁଛି ସେଇଟା ବି ଗୋଟେ ଠାକୁରଙ୍କ ଇଚ୍ଛା।
ହଁ, ଇଚ୍ଛା।
ସେ ଯେତେବେଳେ ଯେମିତି ମୁଁ ଆଗରୁ ଲେଖୁନଥିଲି, ଏବେ ଏମିତି ଶହ ଶହ କବିତା ଗଳ୍ପ ଲେଖିଲିଣି, ସେମିତି ସେ ବହି କରିବାର ଯେତେବେଳେ ଗୋଟେ ସୁଯୋଗ ଆସିବ, ସେତେବେଳେ ମୁଁ ଲାଗି ଲାଗି ଲାଗି
ତେଣୁ ଆପଣଙ୍କ ଲେଖା ଗୁଡ଼ିକ ସୁରକ୍ଷିତ ରଖିବା ପାଇଁ ଆପଣ ପ୍ରଥମେ ବହି କରନ୍ତୁ।
ଆଉ ଗୋଟେ ମୋର ଭଲ ରୁଚି ହେଲା ମୋ ଗଛ ଲାଗେ। ମୁଁ ଏ ବର୍ଷ ପ୍ରକୃତି ବନ୍ଧୁ ପୁରସ୍କାର ପାଇଛି। କରାଯାଉ ଗଲା ବର୍ଷ ଆମେ ସୋମପୁର ଗୋଟେ ଜାଗା ଅଛି, ସେଠି ରାସ୍ତାଘାଟରେ ଆମେ ବହୁତ ତାଳ ଗଛ ଲଗେଇଥିଲୁ।
ଆଚ୍ଛା, ମ୍ୟାଡ଼ାମ, ଯୋଉ ତାଳ ଗଛ ଲଗାଉଛନ୍ତି କହିଲେ, ତାଳ ଗଛ କାହିଁକି ଲଗାଯାଉଛି?
ତାଳ ଗଛ ଲଗା ହେଉଛି ଘଡ଼ଘଡ଼ିରୁ ରକ୍ଷା ବଜ୍ରପାତରୁ ରକ୍ଷା ପାଇଁ।
ଘଡ଼ଘଡ଼ିରୁ ରକ୍ଷା ଏଇଟା ହେଉଛି ବୈଜ୍ଞାନିକ କାରଣ। ବର୍ତ୍ତମାନ ସେଇଟା ପ୍ରଚାର କରାଯାଉଛି, ତାଳ ଗଛ ଲଗାଯାଉଛି, ଚାଷୀମାନେ ଯୋଉ
ତାଳ ଗଛ ଲଗାଉଛି। କିନ୍ତୁ ସ୍କୁଲରେ ଆମର ଗୋଟେ ୱାଲ୍ ମାଗାଜିନ୍ ହୁଏ, ସେଠିରେ ଲେଖା ଦିଏ, ପିଲାମାନଙ୍କ ଲେଖା କରେକ୍ସନ୍ କରେ। ସେଟା ମୁଁ ଜାଣିନଥିଲି କବିତା ଆସର ହେଉଛି ବୋଲି, ମୋତେ କିଏ କହିନଥିଲେ। ଏଇ ଅବସର ପରେ ହିଁ ମୋତେ ଆମ ବୋଲଗଡ଼ର ବାଲ୍ମୀକି ବଳିୟାର ସିଂ ଥିଲେ, ଏବେ ସେ ଚାଲିଗଲେଣି, ସେ ଆମର ଅବସରପ୍ରାପ୍ତ କର୍ମଚାରୀ ସଂଘର ସମ୍ପାଦକ ଥିଲେ। ସେ ହିଁ ମୋତେ ଘରକୁ ଆସି କହିଲେ ଯେ ଆପଣ ଲେଖାଲେଖି କରନ୍ତୁ।
ଆପଣ କ'ଣ ଲେଖନ୍ତି ସବୁ?
ମୁଁ କବିତା ଲେଖିଲି, ଏବେ ବି କବିତା ଲେଖୁଛି, ଗଳ୍ପ ଲେଖୁଛି, ଭ୍ରମଣ କାହାଣୀ, କିଛି ସ୍ମୃତି ଅନୁଭୂତି ଲେଖୁଛି ମୁଁ ଏବେ।
ଭ୍ରମଣ କାହାଣୀ ଯେଉଁ ଲେଖୁଛନ୍ତି, ଆପଣ କୁଆଡ଼େ କୁଆଡ଼େ ସବୁ ବୁଲିଛନ୍ତି?
ଭ୍ରମଣ କାହାଣୀ ମୁଁ ଭାରତ ଭିତରେ ବହୁତ ଜାଗା ବୁଲିଛି, ଓଡ଼ିଶା ଭିତରେ ବହୁତ ଜାଗା ବୁଲିଛି।
ବୁଲିକି ଆସିଲା ପରେ ସାଙ୍ଗେ ସାଙ୍ଗେ ଲେଖନ୍ତି ନା ପରେ ଭାବିକି ଲେଖନ୍ତି?
ମୁଁ ଯାହା ଯାହା ବୁଲେ ସେସବୁ ଜିନିଷ ଲେଖିଦିଏ। ବାଣୀବିହାର ମାଗାଜିନରେ ଲେଖା ଦୁଇଥର ଦେଇଛି, ଯେଉଁଟାକି ଗୋଟେ ଆମେ କଲିକତା ଶାନ୍ତିନିକେତନ ଯାଇଥିଲୁ। ମୁଁ MA ପରେ ଯାଇଥିଲି, କିନ୍ତୁ ନୟାଗଡ଼ କଲେଜର ଓଡ଼ିଆ ସାଂସ୍କ୍ରିଟ ଡିପାର୍ଟମେଣ୍ଟ ତରଫରୁ ଯାଇଥିଲି, ଯେଉଁଟାକି ଆମର ହରିହର ମିଶ୍ର ଯେ ବର୍ତ୍ତମାନ ଚାଲିଗଲେ, ସେ ଥିଲେ ଆମ ସାଙ୍ଗରେ।
ସାହିତ୍ୟ ଏକାଡେମୀ
ତ ଆମେ କଲିକତା ବୁଲିଲୁ, ଶାନ୍ତିନିକେତନ ବୁଲିଲୁ। ଆଉ ଗୋଟେ ଥର କହିବି ଯେ ମୁଁ ୟାଙ୍କ ସାଙ୍ଗରେ ଝାଡ଼ଖଣ୍ଡ ଯାଇଥାଏ ନିଗମାନ ସମ୍ମିଳନୀ ପାଇଁ। ଆମେ ଯେତେବେଳେ ଟ୍ରେନରେ ଚଢ଼ିଲୁ, ଛତ୍ରପୁର ବି 2 ଜଣ ଲୋକ ଆସିଥାନ୍ତି। ମୋତେ ସାର୍ କହିନଥିଲେ ଯେ କେତେଟା ବେଳେ ଟ୍ରେନ୍ ଲାଗିବ। ମୁଁ ବର୍ଥ ଉପରେ ଶୋଇପଡ଼ିଥିଲି। ତାପରେ ଟ୍ରେନ୍ ଲାଗିଗଲା ହଠାତ୍ 7ଟା ବେଳକୁ। ମୁଁ ଜାଣିନି ଟ୍ରେନ୍ ଲାଗିଲା ବୋଲି। ଗାଡ଼ି ସେଇଠି ମାତ୍ର 2 ମିନିଟ୍ ରହିବ। ମୁଁ ସେଠୁ ତଳକୁ ଓହ୍ଲେଇକିରି ଭେନେଟ୍ ବ୍ୟାଗ୍ ସବୁ ଲୁଗାପଟା ସଜାଡ଼ି ଭେନେଟ୍ ବ୍ୟାଗ୍ ଧରିକି ତଳକୁ ଆସିଲା, ଗାଡ଼ିଟା ଛାଡ଼ିଦେଲା। ମୋ ମିଷ୍ଟର କ'ଣ କଲେ, ସିଏ ଦେଖିଲେ ଯେ ମୁଁ ଉପରେ ରହିଯାଇଛି, ମୁଁ ବି ଆଟାଚିଟା ବି ଧରିଛି, ଭେନେଟ୍ ବ୍ୟାଗ୍ ଧରିଛି। ସିଏ କ'ଣ କଲେ, ତରବରେଇକିରି ପାହାଚ ଉପରୁ ଉଠିଗଲେ ମୋତେ ମୋ ଉପରକୁ ଆସିବା ପାଇଁ, କାରଣ ମୁଁ ନହେଲେ କୁଆଡ଼େ ଗଲେ କୁଆଡ଼େ ଚାଲିଯିବି। ତେଣୁ ସେ ଉପରକୁ ଉଠୁଥିଲେ, କିନ୍ତୁ ଏ ସମୟରେ ଗାର୍ଡ଼ ଦେଖିଦେଲା ଯେ ଜଣେ ଲୋକ ଉପରକୁ ଉଠୁଛି, ସେ ଗାଡ଼ିଟାକୁ ରଖିଦେଲା।
ରଖିଦେଲା।
ତ ଗାଡ଼ିଟା ରଖିଦେଲା ଫଳରେ ମୁଁ ଭାବୁଥାଏ ଯେ ସିଏ ଯେଉଁ ତରବରରେ ସେ ପାହାଚରେ ଚଢ଼ିଲେ କେବଳ ମୋରି ପାଇଁ, ଯଦି ଟିକେ କ'ଣ ଅସୁବିଧା ହେଇଥାନ୍ତା, କ'ଣ ହେଇଥାନ୍ତା।
ଗୋଡ଼ ହାତ ଖସି
ଠାକୁରାଣୀ ତାଙ୍କୁ ରକ୍ଷା କରିଦେଲେ ଏବଂ ସେ ମୋ ଗାଡ଼ି ରହିଲା, ମୁଁ ତଳକୁ ଭଲରେ ଓହ୍ଲେଇଲି। ମୁଁ କହିଲି ଏମିତି ଆସିଲା ବେଳେ ଗାଡ଼ି ଗୋଟେ ମିନିଟ୍ 2 ମିନିଟ୍ ରହିଲା, ମୁଁ ଓହ୍ଲେଇ ପାରିଲିନି। ସାର୍ବଭୌମ ସମ୍ମିଳନୀ ବେଳେ ହଜାର ହଜାର ଲୋକ ଆସୁଛନ୍ତି, ଆପଣ ଏତେ କମ୍ ସମୟ ରଖିଲେ କେମିତି ହେବ? ଗଲାବେଳକୁ ଆପଣ ଅଧିକା ସମୟ ରଖିବେ। ତ ସେ ମୋ କଥା ମାନିକିରି ଗଲାବେଳକୁ ଅଧିକା ସମୟ ରଖିଥିଲେ ଏବଂ ସେ ଷ୍ଟେସନକୁ ଆସିକିରି ମୋତେ ବି ଉଠାଇ ଦେଇଥିଲେ।
ଏମିତି ଗୋଟେ ଗୋଟେ ଜାଗାରେ ଠାକୁର ରକ୍ଷା କରନ୍ତି। ଆହୁରି ତ ଅନେକ ଅନୁଭୂତି ଅଛି ଜୀବନରେ।
ମ୍ୟାଡ଼ାମ୍, ଆପଣ ପ୍ରକୃତି ବନ୍ଧୁ ପୁରସ୍କାର ପାଇଛନ୍ତି, ସାହିତ୍ୟ ସେବା ପାଇଁକି, ସେବା କାର୍ଯ୍ୟ ପାଇଁ ମଧ୍ୟ ପାଇଛନ୍ତି ବହୁତ ଅନୁଷ୍ଠାନରୁ, ସାହିତ୍ୟ ପାଇଁ ମଧ୍ୟ ବହୁତ ଅନୁଷ୍ଠାନରୁ ପୁରସ୍କାର ପାଇଛନ୍ତି। ତେବେ ଆଧ୍ୟାତ୍ମିକ ପାଇଁ ମଧ୍ୟ ପାଇଥିବେ?
ଆଧ୍ୟାତ୍ମିକତା ପାଇଁ ଶରଣକୁଳର ଜଣେ ସାମ୍ବାଦିକ ଆମ ଘରକୁ ଥରେ ଆସିଥିଲେ ବୁଲି। ସିଏ ଦେଖିଲେ ମନ୍ଦିର ଅଛି, ଆପଣ ପ୍ରତିଦିନ ଅନ୍ନଦାନ କରୁଛନ୍ତି, ଆପଣଙ୍କୁ ଗୋଟେ ଧାର୍ମିକ ସମ୍ମାନ ଦିଆଯିବ। ମୁଁ ଜାଣିନଥିଲି ଧାର୍ମିକ ସମ୍ମାନ ଦିଆଯାଏ। କହିଲେ, ମ୍ୟାଡ଼ାମ୍, ଆପଣଙ୍କୁ ଧାର୍ମିକ ସମ୍ମାନ ଦିଆଯିବ। ମୁଁ କହିଲି, ଦିଅ। 2 ବର୍ଷ ତଳେ ଧାର୍ମିକ ସମ୍ମାନ ଭାବରେ।
ନାଇଁ, ଆପଣ ଯେଉଁ ଧାର୍ମିକ କଥା କହିଲେ, ଆର ଗୋଟେ ସେମିତି ଆପଣଙ୍କର ଅନୁଭୂତି ଅଛି କି, ଯେଉଁଥିପାଇଁ କି ଆପଣ ବେଶୀ ମାନେ ଉତ୍ସାହିତ ହେଲେ ଧର୍ମ କାର୍ଯ୍ୟ କରିବା ପାଇଁ? କେମିତି କିଛି ଅନୁଭୂତି ଅଛି ଆପଣଙ୍କର?
ମୋର ଜୀବନରେ ତ ଅନେକ ଅନୁଭୂତି ଅଛି। ମୁଁ ଭାରତର ଅନେକ ଜାଗା ବୁଲିଛି, କିନ୍ତୁ ପୁରୀ ତ ଆମ ନିଜ ଘର ଭଳିଆ। ଯେହେତୁ ଭଗବାନ ମୋତେ ପୁରୀରେ ଜନ୍ମ, ପୁରୀ ଜିଲ୍ଲାରେ ଜନ୍ମ ଦେଇଥିଲେ। ମୁଁ ଗୋଟେ ଥର ସୁଦଶା ବ୍ରତ ପଡ଼ିଥାଏ, ଗଣିଆ ଗାର୍ଲସ ସ୍କୁଲରେ ଚାକିରି କରୁଥିଲି, 2000 ମସିହା ପୂର୍ବ କଥା। ସେଦିନ ବାହୁଡ଼ା ଥାଏ। ମୁଁ ସକାଳୁ ସକାଳୁ ବାହାରିଲି ପୁରୀ। ମୁଁ ଆଗ ଦଶପଲ୍ଲା ପଟେ ଦେଇକରି ନୟାଗଡ଼ ଆସିଲି। ନୟାଗଡ଼ ଓହ୍ଲେଇଲି, ସେଠି ନନାବାବୁ ପାଖକୁ ଘରକୁ ଗଲି ଏବଂ ଗୋଟେ ମହାଲକ୍ଷ୍ମୀ ମନ୍ଦିରରେ ପୂଜା କରିଦେଲି। ମୋର ଲକ୍ଷ୍ୟ ଥିଲା, ମୁଁ ବାହୁଡ଼ା 4ଟାରେ ଜଗନ୍ନାଥ ରଥ ଭିଡ଼ା ହେଉଥିବ, ମୁଁ ଠାକୁରଙ୍କୁ ଦର୍ଶନ କରିବି। ଏବଂ ମୁଁ ଯେତେ ପୁରୀ ପହଞ୍ଚିଲି, ସେତେବେଳକୁ 5ଟା ହେଇଗଲାଣି। ମୁଁ ଡାକ୍ତରଖାନା ଛକ ପାଖରେ ଗାଡ଼ି ରହିଗଲା, ଆମେ ଚାଲି ଚାଲି ସମସ୍ତେ ଗଲୁ ଏବଂ ମୁଁ ଶୁଣିଲି ଯେ ଜଗନ୍ନାଥ ରଥ ରାଜନଗର ପାଖରେ ରହିଗଲାଣି। ମୁଁ ଭାବିଲି ଯେ ସେ ଆଉ ଅଳ୍ପ ସମୟ ପରେ ସେ ଯାଇକରି ଶ୍ରୀମନ୍ଦିର ପାଖରେ ଯଦି ଲାଗିଯିବ, ତାହେଲେ ମୁଁ ଆଉ ଦର୍ଶନ ତ କରିପାରିବିନି। ତେଣୁ ମୁଁ ଜଗନ୍ନାଥ ମନେ ମନେ ଡାକିଲି ଯେ ପ୍ରଭୁ, ମୁଁ ଗଲା ପର୍ଯ୍ୟନ୍ତ ତୁମ ରଥଟା ରଖିଥା। ମୁଁ ସେଠି ଗଲା ପରେ ରଥ ହଠାତ୍ ଚାଲିଲା। ମୁଁ ତା ଭିତରେ ଗହଳି ଭିତରେ ଏପଟ ସେପଟ ହେଇଗଲି। ମୁଁ ଠାକୁରଙ୍କ ପାଇଁ ଡାକିଲି। ତାପରେ ରଥ ହଠାତ୍ ରହିଗଲା ରାଜନଗର ପାଖରେ ଷ୍ଟେଟ୍ ବ୍ୟାଙ୍କ ସେଠି ରହିଗଲା। ମୁଁ ସେଠି କେଉଁଠି ଗୋଟେ ଠିଆ ହେଲେ ଠାକୁରଙ୍କୁ ଟିକେ ଦର୍ଶନ କରିବି, ଜାଗାଟିଏ ପାଇଲିନି ଗହଳି ଖୁନ୍ଦାଖୁନ୍ଦି ଭିତରେ। ମୁଁ ସେଠି ଠାକୁରଙ୍କୁ ଡାକିଲି। ସେଠି ଦେଖିଲି ଯେ ଷ୍ଟେଟ୍ ବ୍ୟାଙ୍କର ପାହାଚ ଅଛି ଏବଂ ସେଠି ଦୁଇଟା ପିଲା ଜଗିଛନ୍ତି ଉପରକୁ ଛାଡ଼ିବା ପାଇଁ। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଯେ କେଉଁଠି ହେଲେ ଦୋକାନରେ ଠିଆ ହେବାକୁ ଜାଗା ନାହିଁ, ମୋତେ ଟିକେ ଉପରକୁ ଛାଡ଼। ସିଏ କହିଲେ, 50 ଟଙ୍କା ନଦେଲେ ଆମେ ଛାଡ଼ିବୁନି। ମୋତେ ଟିକେ ପାହାଚ ଉପରକୁ ଚଢ଼ିବାକୁ ଦିଅ, ମୁଁ 50 ଟଙ୍କା ବାହାର କରିକି ଦେବି। ସେମାନେ ମୋତେ ବହୁତ ରିକ୍ୱେଷ୍ଟ କଲା ପରେ ପାହାଚ ଉପରକୁ ଚଢ଼ିବାକୁ ଦେଲେ। ମୁଁ 50 ଟଙ୍କା ଦେଲି ଏବଂ ପକ୍କା ଉପରକୁ ଉଠିଗଲି। ସେଠି ଏମିତି ଜାଗାରେ ଠିଆ ହେଲି, ଠାକୁର କେମିତି କେଜାଣି ରଥଟା ରଖିଥିଲେ, ମୁଁ ଠାକୁରଙ୍କୁ ପୁରା କ୍ଲିଅର୍ ଦର୍ଶନ କଲି। ତାପରେ ମୁଁ କେତେ ସମୟ, ଅଧଘଣ୍ଟେ ରଥ ସେଠି ରହିଲା, ଠାକୁର ଦର୍ଶନ କଲି, ସ୍ତୁତି ଦେଖା କଲି। ତାପରେ ରଥ ଚାଲିଲା ଏବଂ ରଥ ଚାଲିଲା ବେଳେ ମୁଁ ଭଲରେ ଦର୍ଶନ କଲି ଏବଂ ରଥ ଚାଲିଗଲା ପରେ ମୁଁ ତଳକୁ ଓହ୍ଲେଇ ଆସିକିରି, ଗହଳି ଚାଲି ଯାଇଥିଲେ, ମୁଁ ମନ୍ଦିର ଭିତରେ, ଶ୍ରୀମନ୍ଦିର ଭିତରେ ଅନ୍ୟ ସବୁ ଠାକୁର ଠାକୁରାଣୀ ଦର୍ଶନ କଲି। ସେଇଟା ହିଁ ହେଉଛି ଠାକୁରଙ୍କର
ଏ ସାଲବେଗ ଯେମିତି କହିଥିଲେ, ଜଗବନ୍ଧୁ ହେ ଗୋସାଇଁ, ତୁ ମୋ ଯିବା ଯାଏଁ ରଥ ନନ୍ଦିଘୋଷ ଥିବେ ଚାହିଁ। ତେଣୁ ସିଏ ବି ଆସିବା ପର୍ଯ୍ୟନ୍ତ
ଯାଇ ନନ୍ଦୀ ଘୋଷେ ଥିବ ରହି।
ସେ ଯେହେତୁ ଭାବଗ୍ରାହୀ, ସବୁ ବୁଝିପାରନ୍ତି ଆଉ ଭକ୍ତକୁ ସେମିତି ସୁରକ୍ଷା ଦିଅନ୍ତି।
ବିଭିନ୍ନ ପୁରାଣ ଗପ ବହି ପଢ଼ିକିରି ମୁଁ ଯେଉଁ ଶିକ୍ଷା ଲାଭ କରେ ଯେ ଧର୍ମ କଲେ ହିଁ ଭଲ ଫଳଟା ମିଳେ, କର୍ମଫଳ
ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ନରହରି। ତେଣୁ କର୍ମଫଳ ମଣିଷର ସାଙ୍ଗେ ସାଙ୍ଗେ ଜନ୍ମ ଜନ୍ମାନ୍ତର ଧରିକିରି ମୁଁ ଭାବେ ଯେ ବୋଧେ ଆର ଜନ୍ମ ମାନଙ୍କରେ ମୋର ଅନ୍ନ ବସ୍ତ୍ର ଅଭାବ ହେବନି, ଆଉ ଗୋଟେ ଅଭାବ ହଉ କି ନ ହଉ ଅନ୍ନଦାନ।
ଆପଣମାନେ ତ ଶୁଣିଲେ ଗୀତାଞ୍ଜଳି ମହାପାତ୍ରଙ୍କୁ। ସେ ଯେମିତି ସମାଜସେବୀ, ଶିକ୍ଷୟିତ୍ରୀ ଥିଲେ, ଶିକ୍ଷାଦାନ କରୁଥିଲେ, ବର୍ତ୍ତମାନ ସମାଜ ସେବା କରୁଛନ୍ତି, ଆଧ୍ୟାତ୍ମିକ ପରିବେଶ କାମ ସବୁ କିଛି କରୁଛନ୍ତି। ଯେ ତାଙ୍କ ସେ ଅବସର ପରେ ମଧ୍ୟ ଅବସର ନେଇନାହାନ୍ତି, ବରଂ ବେଶୀ କାର୍ଯ୍ୟକ୍ଷମ ହେଇଛନ୍ତି ଏବଂ କର୍ମତତ୍ପର ହେଇଛନ୍ତି, ସମାଜ ସେବାରେ ଲାଗି ରହିଛନ୍ତି। ତାଙ୍କ ସମୟ ବହୁତ ଭଲରେ କଟୁଛି ଯେହେତୁ ସମାଜ ସେବା କରୁଛନ୍ତି। ବିଭିନ୍ନ କାର୍ଯ୍ୟରେ ସେ ବୋଲଗଡ଼ରୁ ଭୁବନେଶ୍ୱର ଆସୁଛନ୍ତି, କଟକ ଯାଉଛନ୍ତି, ବିଭିନ୍ନ ଆଡ଼େ ଯାଉଛନ୍ତି, ବିଭିନ୍ନ କାର୍ଯ୍ୟ କରୁଛନ୍ତି। ତେଣୁ ମଣିଷ ଜନ୍ମକୁ କେମିତି ସାର୍ଥକ କରିବାକୁ ହୁଏ, ପଇସା ରୋଜଗାର କଲେ କେମିତି ତାକୁ ସୁବିନିଯୋଗ କରିବାକୁ ହୁଏ, ଆମର ମୃତ୍ୟୁ ପରେ ଆମ ଆତ୍ମା କେମିତି ସଦ୍ଗତି ପ୍ରାପ୍ତ ହେବ ଏବଂ ପରବର୍ତ୍ତୀ ଜନ୍ମ କେମିତି ଭଲ ହେବ, ଆଉ ସେ ପାଇଁ ସେ ମଧ୍ୟ ବହୁତ ପ୍ରଚେଷ୍ଟା କରିଛନ୍ତି। ଏବଂ ମୁଁ ଭାବୁଛି ତାଙ୍କର ଆଗାମୀ ସମୟ, ଆଗାମୀ ଦିନ ବହୁତ ଭଲରେ ଭଲରେ କଟିବ। ତେଣୁ ଆଜି ଆପଣମାନଙ୍କୁ ଗୀତାଞ୍ଜଳି ମହାପାତ୍ରଙ୍କର ସାକ୍ଷାତକାରଟି କେମିତି ଲାଗିଲା ଆପଣ କହିବେ। ସେ ମନ ଖୋଲି କହିଲେ, ଆମେ ମନ ଖୋଲି ପଚାରିଲୁ। ତାଙ୍କଠାରୁ ଆଉ ବହୁତ କିଛି ବୁଝିବାର ଅଛି, ଶୁଣିବାର ଅଛି। ଆଜି ଆମର ସମୟ ହେଇଯାଇଛି। ମୁଁ ଆଜି ତାଙ୍କୁ ଗୋଟେ ଛୋଟ ଉପହାର ଆମ ଅନୁଷ୍ଠାନ ତରଫରୁ ଦେଉଛି।
ଆମେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନେ ଶୁଣିବେ, ମତାମତ ଦେବେ, ସେୟାର କରିବେ ଏବଂ ଏଇ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଆସିବେ, ସେମାନେ ଉତ୍ସାହିତ ହେବେ ଆସିବା ପାଇଁକି। ତେଣୁ ମୁଁ ଆଜି ଏଇଠି ରଖୁଛି। ଆପଣମାନଙ୍କୁ ଧନ୍ୟବାଦ, ନମସ୍କାର।